ଇଏ ହେଉଛି ସେହି ମା, ଯାହାର ନାଁ ହେଉଛି ଗୁରୁପ୍ରୀତ ସିଂ। ଆଜି ଏଇ ମା ଜଣକ ନିଜ ପୁଅ ସହିତ ଏଇଭଳି କାଣ୍ଡ ଘଟାଇଛି, ଯେଉଁଥିପାଇଁ ପୁରା ଗାଁରେ ଏହି ନୃଶଂସ ମାଆକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଘଟଣା ଅନୁସାରେ ଏହି ମା ଗୁରୁପ୍ରୀତ ସେହି ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲା। ସ୍ୱାମୀ ବିଦେଶରେ ରହିଥିବା ବେଳେ ଏପଟେ ଏକୁଟିଆ ଏହି ମା ଜଣକ ଗାଁର ଏହି ଯୁବକଙ୍କ ସହିତ ଏମିତି ଖେଳ ଖେଳୁଥିଲା। ଯୁବକଙ୍କ ନାଁ ଅପ୍ରୀତ ସିଂ ହୋଇଥିବା ବେଳେ ସେ ଅନେକ ସମୟରେ ଏହି ମହିଳାଙ୍କ ଘରକୁ ଆସୁଥିଲା, ମହିଳାଙ୍କ ସହିତ ସମ୍ପର୍କ ରଖୁଥିଲା ଆଉ କେହି ନ ଜାଣିଲା ଭଳି ଚାଲି ଯାଉଥିଲା। କିନ୍ତୁ ମାଆର ଏହିଭଳି ପ୍ରେମ କାହାଣୀ ବିଷୟରେ ଜଣେ କେବଳ ସବୁକିଛି ଜାଣିଥିଲା, ସେ ଥିଲା ଏହି ଗୁରୁପ୍ରୀତଙ୍କ ପୁଅ ଜଣକ। ସେ ସବୁକିଛି ଦେଖୁଥିଲା, ସବୁ ଜାଣୁଥିଲା, କିନ୍ତୁ ଚୁପ୍ ରହିବାକୁ ବାଧ୍ୟ ହେଉଥିଲା, କାରଣ ନିଜେ ମା ହିଁ ତା ପୁଅକୁ ଚୁପ୍ ରହିବା ପାଇଁ ଧମକ ଦେଇଥିଲା, ନଚେତ୍ ଜୀବନରୁ ମାରିଦେବାକୁ ମଧ୍ୟ କହୁଥିଲା। ଏପଟେ ବାପା ବିଦେଶରେ ରହିଥିବା ବେଳେ ପୁଅ ବା ଆଉ କ'ଣ କରିପାରିଥାନ୍ତା? ଶେଷରେ ନିଜ ଆଖି ଆଗରେ ମାଆର ଏସବୁ କାଣ୍ଡ କାରନାମା ଦେଖି ସେମିତି ଚୁପ୍ ରହି ଆସୁଥିଲା। ଦର୍ଶକ ବନ୍ଧୁ, ଦିନକର କଥା, ହଠାତ୍ ସକାଳୁ ସକାଳୁ ପୁଅଟି ଟ୍ୟୁସନ୍ ଯାଇଥିଲା। ଯେତେବେଳେ ଟ୍ୟୁସନ୍ ସାରି ଘରକୁ ଫେରୁଥିଲା, ସେତିକି ବେଳେ ଘର ଭିତରେ ମା ଏବଂ ତାର ପ୍ରେମିକ ଅସଂଯତ ଅବସ୍ଥାରେ ଘର ଭିତରେ ଥିଲେ ଆଉ ଦୁଇ ଜଣ ଏହି ପୁଅଟିକୁ ଦେଖିଦେଇଥିଲେ। ବାସ୍, ସେତିକିରେ ମାଆର ମୁଣ୍ଡକୁ ଯେମିତି ବିପି ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ନିଜ ପୁଅକୁ ହିଁ ସେଇ ଘର ଭିତରେ ତଣ୍ଟି ଚିପି ମାରି ଦେଇଥିଲା। ସଙ୍ଗେ ସଙ୍ଗେ ସିସିଟିଭିରେ ଦେଖାଯାଉଥିବା ଏହି କାରରେ ପ୍ରେମିକ ଜଣକ ପୁଅର ଶବକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଆଉ ଏପଟେ ପୁଅ ଟ୍ୟୁସନରୁ ଫେରି ନାହିଁ ବୋଲି ସମସ୍ତଙ୍କୁ ହୋହଲା କରି ଚିତ୍କାର କରି କହିଥିଲା। ଏମିତିକି ବିଦେଶରେ ଥିବା ନିଜ ସ୍ୱାମୀକୁ ମଧ୍ୟ ସ୍ତ୍ରୀ କହିଥିଲା କି ପୁଅ ଟ୍ୟୁସନ ଯାଇଥିଲା ଆଉ ଘରକୁ ଫେରିନାହିଁ। ସମସ୍ତେ ପୁଅକୁ ଖୋଜାଖୋଜି କରିଥିଲେ, କିନ୍ତୁ ପୁଅର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ 3ରୁ 4 ଦିନ ପରେ ଜଙ୍ଗଲ ଭିତରୁ ଏହି ପୁଅଟିର ଶବକୁ ଉଦ୍ଧାର କରାଯାଇଥିଲା। ଶବ ଯେମିତି ପଚି ସଢ଼ି ନଷ୍ଟ ହୋଇସାରିଥିଲା। ସେତିକି ବେଳେ ପୁଅକୁ କେହି କିଡନାପ୍ କରି ମାରିଦେଇଛି ବୋଲି ଏହି ମହିଳା ଜଣକ ଅଭିଯୋଗ କରିଥିଲେ। ଯେତେବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ମହିଳାଙ୍କର କଲ୍ ଡିଟେଲକୁ ଚେକ୍ କରିଥିଲା, ସେତିକି ବେଳେ ସେହି ଗାଁର ଏହି ଅପ୍ରୀତ ସିଂ ଯୁବକ ସହିତ ମହିଳା ଜଣକ ଅନେକ ଥର କଥା ହେଉଥିବା ନେଇ ମଧ୍ୟ ଜଣାପଡ଼ିଥିଲା। ପରେ ପୋଲିସ ଉଭୟ ମହିଳା ଗୁରୁପ୍ରୀତ ଏବଂ ଏହି ଯୁବକ ତଥା ପ୍ରେମିକ ଅପ୍ରୀତକୁ ଯେତେବେଳେ ଗିରଫ କରି ପଚରାଉଚରା କରାଯାଇଥିଲା, ସେତେବେଳେ ଦୁଇ ଜଣ ସବୁ ସତ ମାନି ଯାଇଥିଲେ। ଉଭୟ ଦୁଇ ଜଣ ପ୍ରେମ କରୁଥିଲେ। ପ୍ରେମ କଲାବେଳେ ପୁଅ ସବୁ ଦେଖିଦେଇଥିଲା, ସେଥିପାଇଁ ଦୁଇ ଜଣ ମିଶି ପୁଅକୁ ମାରିଦେଇଥିବା ନେଇ ପୋଲିସ ଆଗରେ ସତ ମାନି ଯାଇଥିଲେ। ଶେଷରେ ପୋଲିସ ଟିକେ ଦେଖନ୍ତୁ ଏହି ଦୁଇ ଜଣଙ୍କୁ କେମିତି ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏ ନୃଶଂସ ମା ଏବଂ ତାର ପ୍ରେମିକକୁ କଠୋରରୁ କଠୋର ଦଣ୍ଡ ଦଣ୍ଡିତ କରିବା ପାଇଁ ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି। ଯେଉଁ ନୃଶଂସ ମା ନିଜର ପ୍ରେମିକ ପାଇଁ, ନିଜ ପ୍ରେମ ପାଇଁ ନିଜ ଛୁଆକୁ ତଣ୍ଟି ଚିପି ମାରିଦେଲା, ସେଇ ମାଆକୁ ଫାଶୀ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ମେରଠରେ ଘଟିଯାଇଥିବା ବେଳେ ଏହିଭଳି ନୃଶଂସ ମହିଳାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଲାଗି ରହିଛି। Bureau report, A1।